ବିଜେଡି ଛାଡ଼ିଲେ ଆକାଶ ଦାସ ନାୟକ। ଆଜି ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ଯାଜପୁର ଜିଲ୍ଲା କୋରେଇରୁ ଥରେ ବିଧାୟକ ଥିଲେ ଆକାଶ ଦାସ ନାୟକ। 2014ରୁ 2019 ଯାଏ ସେ ବିଧାୟକ ରହିଥିଲେ। ବର୍ତ୍ତମାନ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ବିଜୁ ଜନତା ଦଳକୁ ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଇସ୍ତଫା ଦେଇଛନ୍ତି ବିଜେଡିରୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ସେ ପଠାଇଛନ୍ତି, ଏ ପ୍ରକାର ସୂଚନା ବର୍ତ୍ତମାନ ଆସୁଛି। ନିର୍ବାଚନ ସମୟ ପାଖଉଥିବା ବେଳେ ଦଳ ଡିଆଁ ବର୍ତ୍ତମାନ ଚାଲିଛି। ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି ଯେ ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ଯାଜପୁର ଜିଲ୍ଲା କୋରେଇରୁ ସେ ଥରେ ବିଧାୟକ ହୋଇଥିଲେ। 2014ରୁ 19 ଯାଏ ସେ ଥିଲେ ବିଧାୟକ ଏବଂ ଅନେକ କାର୍ଯ୍ୟକ୍ରମରେ ବି ବିଜେଡିର ତାଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆକାଶ ଦାସ ନାୟକ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ, ନେତା ତଥା ଅଭିନେତା। ତେବେ ସେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ସେ ପଠାଇଛନ୍ତି। ଯାଜପୁର ଜିଲ୍ଲା କୋରେଇରୁ ସେ ନିର୍ବାଚନ ଲଢ଼ିଥିଲେ 2014ରେ ଏବଂ 2014ରୁ 2019 ଯାଏ ସେ ବିଧାୟକ ମଧ୍ୟ ହୋଇଥିଲେ ଯାଜପୁର କୋରେଇରୁ। ଏବଂ ପରବର୍ତ୍ତୀ ସମୟରେ ଆମେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ପାଉଥିଲୁ। ସେ ଜଣେ ସକ୍ରିୟ ସଦସ୍ୟ ରହିଥିଲେ ବିଜୁ ଜନତା ଦଳର ଏବଂ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ପରବର୍ତ୍ତୀ ସମୟରେ ଆଉ କେଉଁ ଦଳରେ ଯୋଗ ଦେବେ ନା ପୁରାପୁରି ରାଜନୀତିରୁ ଦୂରେଇ ଯାଇଛନ୍ତି, ଏକଥା ସମୟ ହିଁ କହିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ 2024 ନିର୍ବାଚନ ସମୟ ଏବଂ ଏ ନିର୍ବାଚନ ପୂର୍ବରୁ ଦଳ ଛାଡ଼ୁଛନ୍ତି ନେତା, ସେତେବେଳେ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।